Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ। ପଞ୍ଚୁକର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଲା ତୃତୀୟ ଦିନ ବୋଧେ। ତ ଆମେ ଏବେ ବାହାରିଛୁ ମନ୍ଦିର ଆଉ ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ତ ବାବୁ ପୁରା ମୋତେ ରାଗିକି ହଡ଼ବଡ଼। ତ ସକାଳୁ ତ ସାଙ୍ଗମାନେ 7ଟା 8ଟା ପର୍ଯ୍ୟନ୍ତ ଏତେ ଶୀତ ହେଉଛି, କିଛି କାମ କରିହେଉନି। ଆଉ ଇଏ ମୋତେ ପୁରା ରାଗିକି ଛାନିଆ। ତ ମୁଁ ଯାଉଛି, ଆସ ଆସ। ଖାଲି ଫୁଲ ଟିକେ ତୋଳିବି ଆମ ଯାକ, ଆମର ବି ତ ଅଛି, ହେଲେ ବି ଏପଟେ ତୋଳିବି ଆଉ ବେଲପତ୍ର 2ଟା ତୋଳିବି ଆଉ ଯିବି। ଇଏ ଅଛ, ଜଲ୍ଦି କବାଟ ଖୋଲ। ଫୁଲ ଗୋଟେ ବଢ଼ିଆ ଫୁଲ ପାଇଲି, ଦେଖିପାରୁଛ ସାଙ୍ଗମାନେ। ଅବଶ୍ୟ ଏଇଟା ତ ଦୁଦୁରା ଫୁଲ ନୁହଁ, କିନ୍ତୁ ଦୁଦୁରା ଫୁଲ ଭଳିଆ। କି ଫୁଲ ଆର ନା ମୁଁ ଜାଣିନି। ଆଉ ଏଠି ବେଲପତ୍ର ନେବା ପାଇଁ ଆସିଛି। ଏଠି ବେଲପତ୍ର ବେଶୀ ନାହିଁ, 5ଟା କି 7ଟା ହେଲେ ହେଇଯିବ ମୋର। ଦେଖିବା ଦେଖିବା କେଉଁଠି ନେବି। ଲେଡ଼ ବେଡ଼ ହେଇଯାଉଛି ଫୁଲ। କିଛି। ଟିକଲି ଟିକଲି ତଳେ, ଉପରେ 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 ଉପରେ। ମୋ କେତେ ସାରା ଲଗେଇ ଦଉଛ। ଏଠେ ନାହିଁ, ସିନ୍ଦୁର ପାଖରେ ବୁଝୁ ନାହିଁ କିଛି। ସରିଗଲା ଦର୍ଶନ। ସାଙ୍ଗେ ସାଙ୍ଗେ ଘରେ ଛାଡ଼ି ଦେଇକି ବାବୁ ପୁରା ଅଫିସ୍ ଧାଇଁବେ, କାହିଁକିନା 10ଟା ହେଇଗଲାଣି। ପୁରା ସେ ଛାନିଆରେ ଅଛନ୍ତି ପୁରା। ଆମେ ମନ୍ଦିର ତ ଆସିଗଲୁ। ଏବେ ପୁଣି ସାଙ୍ଗେ ସାଙ୍ଗେ ଚେଞ୍ଜ ଚାଞ୍ଜ କରିକି ଆମେ ବାହାରି ଯିବୁ ତୁମୁଡ଼ି ବନ୍ଧ ନାନୀଙ୍କ ଘରକୁ, କାହିଁକିନା ନାନୀମାନଙ୍କ ରୁମ୍ ମାନେ ସେମାନେ ଭଡ଼ାରେ ରହୁଥିଲେ ବାହାରେ, ଏବେ କିନ୍ତୁ ତାଙ୍କର କ୍ୱାର୍ଟର ରଖାହେଇଛି, ସେଠି ରହିବେ। ସେଠୁ ଇଏ ଜିନିଷପତ୍ର ସବୁ ଇଏ କରାଯିବ। ତ ଆମେ ମା ମୁଁ ସାଙ୍ଗେ ସାଙ୍ଗେ ବାହାରିବୁ, ଏମିତି ହିଁ ଯିବୁ ଟାଇମ୍ ଆସି ତ। ଆଉ ଇଏ ତ ଅଫିସ୍ ପଳାଇବେ, ଆଉ ଇଏ କାଲି ସକାଳୁ, ରବିବାର କାଲି ଅଛି, କାଲି ସେ ସକାଳୁ ଆସିବେ ସେଠୁକୁ। ଆମେ ଏବେ ଯିବୁ ମାଆଙ୍କର ମୋର। ଆଉ ଟାଇମ୍ ଆସିକି 10ଟା 14 ହେଇଗଲାଣି, 14:15। ତ ମୁଁ ଖାଲି ମୋ ଡ୍ରେସ୍ ପିନ୍ଧିକି ଯିବି। ଏତେ ଦୂର କିଏ ଡ୍ରେସ୍ ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଉଥିବ? ମୁଁ ଡ୍ରେସ୍ ପିନ୍ଧିକି ପଳାଇବି। ଚୁଟି ବି ଶୁଖିନି, ମୁଣ୍ଡ ବି କୁଣ୍ଡେଇନି ଭଲସେ, ଖାଲି ଆଗପଟେ ଟିକେ। ଫାଇନାଲି ବାହାରିଲୁ ଆମେ। ଟାଇମ୍ ଆସିକି 11ଟା ହେଲା। ସନୁ ସରି ହାଇ କରିଦେ। ହୁଁ, କରୁଛି। ହାଇ କରିଦେ। ହାଇ ସାଙ୍ଗମାନେ, ମୁଁ ଛକରେ ଅଛି, ମୁଁ ଛକରେ ଅଛି। ଆଉ ଭାରି ଦୁଷ୍ଟ ବି ହେଉଛି। ହାଇ କରିଦେ। ଥାଉ, ନହେଲେ ଦେଖେଇବିନି। ହାଇ କରେ ଆଉ ଥରେ, ନହେଲେ ଥାଉ। ନାଚ ଟିକେ ନାଚ। ସାଙ୍ଗମାନେ କୀର୍ତ୍ତନ ଥଳି ଆସନ୍ତି, ଆମେ ଟିକେ ଯିବୁ ବେଳକୁ ବସ୍ ଆସିକି ବସ୍ରେ ବସିଗଲୁ ବାଲିଗୁଡ଼ା ପାଇଁ। ଡାଇରେକ୍ଟ ବସ୍ ଲେଟ୍ରେ ଅଛି, କିନ୍ତୁ ସେଥିପାଇଁ ବୋଲି ଏଠି ବସିଛୁ ଦାରିଙ୍ଗବାଡ଼ି ବସ୍। ତ ସାଙ୍ଗମାନେ, ଆମେ ବାଲିଗୁଡ଼ାରୁ ଆଉ ଗୋଟେ ବସ୍ରେ ଚେଞ୍ଜ କରିସାରିଛୁ। ତ ବାଲିଗୁଡ଼ାରୁ ବସ୍ ବସିଛୁ, 12ଟାରେ ଆମ ଗାଁ ଛକରୁ ଆସିଲୁ। ଏଠି ଆସିକି ପହଞ୍ଚିଲୁ 1:45 ହେଇଛି। ଏବେ ପୁଣି ଅଲଗା ବସ୍ ଚେଞ୍ଜ ହେଲୁ। ବସ୍ ଷ୍ଟାଣ୍ଡରେ ଅଛି ବାଲିଗୁଡ଼ା। ସେଠୁ ପହଞ୍ଚିଲା ବେଳେ ମିନିମମ୍ କେତେ, 3ଟା କି 3ଟା ପରେ। ବରା ଟିକେ, ସିଙ୍ଗଡ଼ା ଟିକେ ଧରି ପଳେଇ ଆସିଛି। ଭୋକ ଲାଗିଲାଣି, ଭାତ ଖାଇନୁ। ଗାଡ଼ାଙ୍ଗ ଗାଡ଼ାଙ୍ଗ ଯାଉଛୁ ଆମେ। ବାଲି ବାଲି। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ। ବସ୍ ତ ଆଗରେ ଛିଡ଼ା ହେଇଛି, ଆମେ ପଳାଇଲୁ। ଚାଲ ଚାଲ। ତ ସେପଟେ ଆଉ ବାବା, ଏଇଟା କୋର୍ଟ, ସେପଟେ ନାନୀଙ୍କର ଅଫିସ୍, ସେଇଟା ପଞ୍ଚାୟତ। ମୁଁ କୋର୍ଟ ଏତେ ପାଖରୁ ଦେଖିନଥିଲି। ଏଇଟା ଗୋଟେ କୋର୍ଟ, ସେଇଟା ମେନ୍ ରୋଡ଼ କୋର୍ଟ। ଆଉ ସେଇଟା ହେଉଛି କି ଘର ମା? ଯେଉଁ ଚାଉଳ ଦିଆହେଉଛି, କି ଘର? ଚାଉଳ ଗୋଦାମ ଏଇଟା। ୟାର ପଛପଟେ ନାନୀମାନଙ୍କ ରୁମ୍। ହଁ, RI office କେଉଁଟା? ଓ, ସେପଟେ RI office.
ମାନେ ନାନୀଙ୍କ ଘର ପାଖରେ ସବୁ କିଛି। ଏଠି ସାମ୍ନାଟା ହିଁ ନାନୀଙ୍କ ଘର ଏଇଟା। ଗଲୁ ଫାଇନାଲି। ମୁଁ ଭାବୁଥିଲି 4ଟା ହେବ ବୋଲି, କିନ୍ତୁ ଜଲ୍ଦି ପହଞ୍ଚେଇ ଦେଲା। 3ଟା 40 ହେଲା। ହଁ, ଆଜି ଟିକେ ଜଲ୍ଦି ପଳେଇଲା ବୋଧେ। ଆଉ ହେଲେ ବି ବାଲିଗୁଡ଼ାରେ ଅଧଘଣ୍ଟା ରହିଲା, ଅଧଘଣ୍ଟା ପରେ ରହିଲା, 45 ମିନିଟ୍ ପରେ ପାଖାପାଖି ବାଲିଗୁଡ଼ାରେ ରହିଲା। ଫାଇନାଲ୍ ଏଠି ଆମେ ଆସିଲା ବେଳକୁ ପହଞ୍ଚି ଗଲୁ। ଘୁଷୁରି ଥିବେ, ଘୁଷୁରି ଘୁଷୁରି ମାନେ ଥିବେ, ଘୁଷୁରି ଏବେ ନାହାନ୍ତି। ଖାଇସାରିଲା ବେଳେ ଯଦି ଫିଙ୍ଗିଦେବ ସେତେବେଳକୁ। ଏଠି ବି ନାନୀମାନଙ୍କ ଘର ପାଖରେ ହିଁ ଅଫିସ୍, କିନ୍ତୁ କ୍ୱାର୍ଟର ଜାଗାଟା ମିଳୁଛି, ରହିଯିବା କଥା ଫ୍ରିରେ, ନାଇଁ କା? ତ ସେଥିପାଇଁ ବୋଲି ହେବ। ଆଉ ନାନୀ ପୁରା ସବୁ ଜିନିଷପତ୍ର ପ୍ୟାକ୍ ଫ୍ୟାକ୍ କରୁଛନ୍ତି। ଏଠି ପାଣି ଟାଣିବୁ। ଏ ମା, ପାଖରେ ଏକା, ପୁରା ପାଖରେ। ହଁ, ପାଖରେ ସବୁ ସୁବିଧା, ପାଖରେ ଏକା ସବୁ ଅଫିସ୍। ଆଇଲା। ଟିକେ ଜଷ୍ଟ ଟାଇଟ୍ ଟାଇଟ୍ ଲାଗୁଛି, କିନ୍ତୁ ଠିକ୍ ଠାକ୍ ଚଳ। ଆଉ ନାନୀ ତ ଲୁଗା ପିନ୍ଧିନାହାନ୍ତି ପ୍ରାୟ। କାଲିକି ଦିନ ବେଳା କ'ଣ ପିନ୍ଧିବେ, ସେଥିପାଇଁ ବୋଲି ମା ଶାଢ଼ୀ ପିନ୍ଧି ଶାଢ଼ୀ। ତ ଭାତ ଖାଇବୁ ଆମେ ଏବେ। ଟାଇମ୍ ଆସି 4ଟା ହେବ, 5 ମିନିଟ୍ ଅଛି। ଆମେ ଘରୁ ବାହାରିଲୁ ମାନେ 11ଟା ହେଇଥିଲା କି ନାଇଁ? 11ଟା ହେଇଥିଲା କି ନା କେଜାଣେ। ଆମେ ତ ନାଇଁ, 10ଟା ନାଇଁ, 11ଟା, ଯାହାହେଲେ ବି 11ଟା ହେଇଥିବ ବାହାରିଥିବୁ। 11ଟାରୁ ପଳେଇ ଆସିଲୁ। ଦେଖିଲା ବସ୍ ତ ନାହିଁ, ବସ୍ ଯାଇକି 12ଟା ପରେ ହିଁ ସବୁ ଅଛି। ଆମେ ଘରୁ ପୁରା ତରତର ହେଇକି ବାହାରିକି ଆସିଲୁ। ଛକରେ ରହିଲୁ ଅଧଘଣ୍ଟା, ଅଧଘଣ୍ଟା କ'ଣ, ଘଣ୍ଟାଟେ ପରେ କୀର୍ତ୍ତନ ଗୋଟେ ଆସିଲା। ସେ ଛୋଟିଆ ପିଲା ନାଚୁନାହାନ୍ତି କି ବୁଲି ବୁଲି, ସେଟା ଟିକେ ଦେଖିଲୁ, ମଜା ସେ ଦେଖୁଛୁ ଦେଖୁଛୁ ଗାଡ଼ି ପଳେଇ ଆଇଲା। ପୁରା ଧାଇଁ ଧାଇଁ ପଳେଇ ଆଇଲୁ। ଏସ୍କଟ ଆସିଲା 12ଟା, ହଁ, 12ଟା କେତେ ହେଇଥିବ, 12ଟା ହେଇଥିବ। ଆଉ 12ଟାରେ ଆସିଲୁ ଆମେ, ବାଲିଗୁଡ଼ାରେ ପହଞ୍ଚିଲୁ 1:45। ଆଉ 2ଟା କେତେ ହେଇଥିଲା ଛାଡ଼ିଲା ତାପରେ ବାଲିଗୁଡ଼ାରେ ବସ୍। 2ଟା 2:30 ପାଖାପାଖି ବସ୍ ଛାଡ଼ିଲା। ଏଠି ଆସିକି ପହଞ୍ଚିଲୁ ଆମେ 3ଟା 40 ପାଖାପାଖି। 4ଟା 15। ଖାଉଛୁ ଏବେ ଆଉ ବସିଛୁ। ପୋଇ ନାଡ଼ି ସବୁ ମିକ୍ସ କରିକିନା ଗୋଟେ ଘାଣ୍ଟ। ମାନେ ଏଠି ଅଟା ଦଳିକି ରଖା ହେଇଛି। ଆଜି ଆମର ହେବ ଭାଇନାଙ୍କ ପାଇଁ ରୁଟି, ଆମ ପାଇଁ ଆମେ ଭାବିଛୁ ପୁରୀ ନହେଲେ ପରଟା କରିବୁ। ଆଉ ଏପଟେ ସବୁ ପ୍ୟାକିଂ ଫ୍ୟାକିଂ ହେଇକି ସବୁ ରଖା ହେଇଯାଇଛି, କାହିଁକିନା ସକାଳୁ ସକାଳୁ ସିଫ୍ଟିଂ କରିବାର ଅଛି। ଆଉ ଏପଟେ ଆମର କ୍ଷୀରି ବସିଛି। ତ ନଡ଼ିଆ ଥିଲା, ମାନେ ନଡ଼ିଆ ଥିଲା ତ ନାନୀ କହିଲେ କ୍ଷୀରି ଟିକେ କରିଦେବା। ଆଉ କ୍ଷୀରି ସାଙ୍ଗରେ କ୍ଷୀରିକୁ କ'ଣ, ଆଉ କ୍ଷୀରି ପୁରୀ ନହେଲେ ପରଟା ଏମିତି କରିବୁ ବୋଲି ଭାବିକି ରାତିରେ। ଆଉ ଆମେ ତ ଭାତ ଖାଇଲୁ ଏବେ 4ଟାରେ ନା ସାଙ୍ଗମାନେ, ଆଉ ବେଶୀ ଭୋକ ଲାଗୁନି, ସେଥିପାଇଁ କ'ଣ ଟିକେ କରିକି ଖାଇଦେବା ବୋଲି ଭାବିକି ଏମିତି କରୁଛୁ। ଆଉ ହେଇଗଲାଣି ମଧ୍ୟ। ସକାଳୁ ସକାଳୁ ସବୁ ମାନେ ଆମେ ଖଟ ବି ଆଜି ଖୋଲି ଦେଇଥାନ୍ତୁ ବୋଲି ଭାବିଥିଲୁ, ଯେକାଳେ ଶୀତ ହେଉଛି ସେଥିପାଇଁ ଖୋଲା ହେଇନି। ସକାଳୁ ଯାଇକି ଖଟ ଖୋଲା ହେବ। ଆଉ ଡ୍ରେସ୍ ପଟା ପାଇଁ ତ ସବୁ ସେପଟେ ରଖା ହେଇଛି ଏ ପେଟି ଗୁଡ଼ାକ, ଏ ଦୁଇଟା ପେଟି। ଏଠି ଡ୍ରେସ୍ ମାନେ ଡ୍ରେସ୍ ପଟା ଯେଉଁ ସବୁ ଅଛି, ସବୁ ପେଟି ଭିତରେ ଭର୍ତ୍ତି ଦିଆଯିବ। ଆଉ ସବୁ ତ ଟିଭି, ଫ୍ରିଜ୍, ଗଡ଼ରେଜ୍ ଏସବୁ ଗାଡ଼ିରେ ହିଁ ଲଦା ହେବ। ଆଉ କି ସାମ୍ନାରେ ହିଁ ସାଙ୍ଗମାନେ, ପୁରା ଫ୍ରଣ୍ଟରେ ହେଲେ ବି ତ ଏସବୁ ତ ଆଉ ଏମିତି ହାତରେ ନେଇ ହେବନି ନା, ତ ସେଥିପାଇଁ ଗୋଟେ ଗାଡ଼ି କରିକି ଡାଇରେକ୍ଟ ନେଇଯିବା। ତ ଦୂର ହେଲେ କି ପାଖ ହେଲେ ଏତେ ସବୁ ଜିନିଷ ତ ନେଇ ହେବନି ନା, ତ ସେଥିପାଇଁ ବୋଲି ଏମିତି କଥା। ଆଉ ଏମିତି ନେଇ ହେଉଥିଲେ ତ ଗୋଟେ ଗୋଟେ କରି ନେଇଯାଆନ୍ତେ, କିନ୍ତୁ ଯେକାଳେ ସବୁ ବଡ଼ ବଡ଼ ଜିନିଷ, ଖଟ, ଗଡ଼ରେଜ୍, ଫ୍ରିଜ୍, ଟିଭି ଏସବୁ ତ ଆଉ ନେଇ ହେବନି ନା, ଏମିତି। ଆଉ ଟାଇମ୍ ଆସିକି 8ଟା ହେଲା। ଏବେ ନାନୀ ସିଆଡ଼େ ପାଣି ଆସିଛି ତ ପାଣି ରଖା ପାଇଁ ଯାଇଛନ୍ତି, ରଖୁଛନ୍ତି। ଆଉ ସେପଟେ କ୍ଷୀରି ବସିଥିଲା ତ ମୁଁ ତଳେ ଲାଗିଯିବ ବୋଲି ଟିକେ ଦେଖୁଥିଲି। ଭାଇନା ଏପଟେ ଶୀତ ହେଉଛି ବୋଲି ତାଙ୍କେ ବି ଏଠି କରୁଛନ୍ତି। ମାଆଙ୍କ ଦେହ ଖରାପ, ସେ ବି ଶୋଇଛି ଏଠି। ଏପଟେ ଚାଲିଛି ଆମର ଦଳା ଦଳି। ନାନୀ ସେପଟେ ତାଙ୍କର ଛାଣୁଛନ୍ତି। ଟାଇମ୍ ଆସିକି ବର୍ତ୍ତମାନ କେତେ, 9ଟା ହେବ, 5 ମିନିଟ୍ 10 ମିନିଟ୍ ଅଛି। ଆଉ କ୍ଷୀରି ପୁରୀ ରେଡ଼ି। ଜ୍ୱର ଧରିଛି ଏବେ ପୁରା ଗରମ ଭାଇନା, ଉଠ, ଖାଇବ। ଥିଲା ସାଙ୍ଗମାନେ ଭିଡ଼ିଓ। ଯଦି ଭଲ ଲାଗେ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନହେଲେ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ ପାଖରେ ଘଣ୍ଟା କେମିତି ଦେବେ, ଯାହାଫଳରେ ଯାହା ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ପହଞ୍ଚିଯିବ। Bye bye. ତାଙ୍କ ଦେହ ମାନେ ଜ୍ୱର ହେଉଛି, 2-3 ଦିନ ହେଲାଣି ଜ୍ୱର ହେଉଛି। ଆପଣ ଦେଖିଥିବେ ପରଦିନ ଯେଉଁ ଆସିଲା ଭିଡ଼ିଓରେ ତା ତଣ୍ଟି ପୁରା ପଶିଯାଇଥିଲା। ଏବେ ଟିକେ ମେଡ଼ିସିନ ତିନି ଥର ଖାଇସାରିଲାଣି। ରହିଲି।